ଦିନରେ ଗାଏବ ବାପା, ପୁଣି ବଢିଲା ଗୋବିନ୍ଦା-ସୁନୀତାଙ୍କ ଛାଡ଼ପତ୍ର ଚର୍ଚ୍ଚା। ବଲିଉଡର ହିରୋ ନମ୍ବର 1 ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନୀତାଙ୍କ ଛାଡ଼ପତ୍ର ଖବର ବେଶ କିଛିଦିନ ହେଲା ଚର୍ଚ୍ଚାରେ ରହିଛି। କୁହାଯାଉଛି, 6 ମାସ ପୂର୍ବରୁ ସୁନୀତା ଗୋବିନ୍ଦାଙ୍କୁ ଡିଭୋର୍ସ ନୋଟିସ୍ ପଠାଇଥିଲେ। ଆଉ ଦୀର୍ଘ 37 ବର୍ଷ ପରେ ଦୁହିଁଙ୍କ ବିବାହ ବିଚ୍ଛେଦ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଥିଲା। ଏହି ଗୁଜବ ଭିତରେ ଏବେ ମୁହଁ ଖୋଲିଛନ୍ତି ସୁନୀତା। ଏଥିସହ ଆମକୁ କେହି ଅଲଗା କରିପାରିବେ ନାହିଁ ବୋଲି କହିଛନ୍ତି ସୁନୀତା। ତେବେ ଏହାରି ଭିତରେ ଗୋବିନ୍ଦାଙ୍କ ପୁଅ ୟଶବର୍ଦ୍ଧନ ଆହୁଜା ତାଙ୍କର 28ତମ ଜନ୍ମଦିନ ପାଳନ କରିଛନ୍ତି। ଏଥିପାଇଁ ଏକ ଭବ୍ୟ ପାର୍ଟିର ଆୟୋଜନ ମଧ୍ୟ କରାଯାଇଥିଲା। ପାର୍ଟିର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଭାଇରାଲ ହେଉଥିବା ଏହି ଭିଡିଓ ଗୁଡ଼ିକରେ ଗୋବିନ୍ଦାଙ୍କୁ କେଉଁଠାରେ ମଧ୍ୟ ଦେଖିବାକୁ ମିଳିନଥିଲା। ସୂଚନା ଅନୁସାରେ, ୟଶବର୍ଦ୍ଧନ ଆହୁଜାଙ୍କ ଜନ୍ମଦିନର ଏକ ଭିଡିଓ ତାଙ୍କ ଫ୍ୟାନ୍ ପେଜ୍ରେ ସେୟାର କରାଯାଇଛି। ଏହି ଭିଡିଓରେ ୟଶ ତାଙ୍କ ମା ସୁନୀତା ଏବଂ ଭଉଣୀ ଟିନା ଆହୁଜାଙ୍କ ସହ କେକ୍ କାଟୁଥିବାର ଦେଖିବାକୁ ମିଳିଛି। ତେବେ ପାର୍ଟିରେ ଗୋବିନ୍ଦାଙ୍କ ଅନୁପସ୍ଥିତି ଥିବା ଜଣାପଡ଼ିଛି। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ପୁଣି ଥରେ ଲୋକମାନେ ଅଭିନେତା ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଫାଟକୁ ନେଇ ଚର୍ଚ୍ଚା କରୁଛନ୍ତି। ତେବେ କହି ରଖୁଛୁ ଯେ ୟଶବର୍ଦ୍ଧନଙ୍କ ଏହି ଭିଡିଓ ଏହି ବର୍ଷର ନୁହେଁ, ବରଂ 2023 ମସିହାର, ଯେତେବେଳେ ସେ ପେପ୍ସଙ୍କ ସହିତ କେକ୍ କାଟିଥିଲେ। ସେପଟେ ମାର୍ଚ୍ଚ 1 ତାରିଖରେ ୟଶବର୍ଦ୍ଧନଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଯାଇଥିଲା, ଯେଉଁଥିରେ ତାଙ୍କ ପରିବାର ସହିତ ଅନେକ ବିଶେଷ ବନ୍ଧୁବାନ୍ଧବମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ପାର୍ଟିର ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ୟଶବର୍ଦ୍ଧନ ରବୀନା ଟଣ୍ଡନଙ୍କ ଝିଅ ରାଶା ଥାଡାନୀଙ୍କ ସହ ଆଖି ଆସେ ଗୋଲି ମାରେ ଗୀତରେ ନାଚୁଥିବାର ଦେଖିବାକୁ ମିଳିଛି। ପ୍ରଶଂସକମାନେ ଉଭୟଙ୍କ ଭିଡିଓକୁ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ରାଶା ତାଙ୍କ ଇନଷ୍ଟାରେ ୟଶବର୍ଦ୍ଧନଙ୍କ ସହ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ଏହି ପାର୍ଟିରେ ମଧ୍ୟ ଗୋବିନ୍ଦାଙ୍କ କୌଣସି ସ୍ଥାନରେ ଦେଖିବାକୁ ମିଳିନଥିଲା। କହି ରଖୁଛୁ ଯେ ଛାଡ଼ପତ୍ର ଗୁଜବ ଭିତରେ ଶେଷରେ ମୁହଁ ଖୋଲିଛନ୍ତି ସୁନୀତା ଆହୁଜା। ସୁନୀତା ସ୍ପଷ୍ଟ କରିଛନ୍ତି, ଯେତେବେଳେ ଗୋବିନ୍ଦା ରାଜନୀତିରେ ଏଣ୍ଟ୍ରି କଲେ, ତାଙ୍କ ଝିଅ ବଡ଼ ହେଉଥିଲା। ଏହି ସମୟରେ ତାଙ୍କ ଘରକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଯିବା ଆସିବା ଲାଗି ରହୁଥିଲା। ଘରେ ବଢ଼ିଲା ଝିଅ ଅଛି, ଆମେ ଅଛୁ। ଆମେମାନେ ଘରେ ସାଧାରଣତଃ ଛୋଟ ପୋଷାକରେ ବୁଲିଥାଉ। ଏହି କାରଣରୁ ଆମ ପାଖରେ ଏକ ଅଫିସ ନେଇଥିଲୁ। ତେବେ ଦୁନିଆରେ କେହି ବି ତାଙ୍କୁ ଓ ଗୋବିନ୍ଦାଙ୍କୁ ଅଲଗା କରିପାରିବେନି ବୋଲି କହିଛନ୍ତି ସୁନୀତା ଆହୁଜା। Bureau report, ATV Odisha live.